ପାଇଁ ଅର୍ଥ ସାଜିଛି ବାଧକ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଜଗମୋହନପୁର ମୁଣ୍ଡାସାହିରେ ଦେଖିବାକୁ ମିଳିଛି ହୃଦୟ ବିଦାରକ ଦୃଶ୍ୟ। ଏଠାରେ ଶବର ମୁଣ୍ଡା ପାଖାପାଖି 2 ମାସ ହେବ ରୋଗରେ ପଡ଼ି ଛଟପଟ ହେଉଛନ୍ତି। ତାଙ୍କର ପାଦ ଆଙ୍ଗୁଠିଠାରୁ ପୋଡ଼ି ପୋଡ଼ି ଜଙ୍ଘ ପର୍ଯ୍ୟନ୍ତ ମାଡ଼ିଗଲା। ତେଣୁ ସେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଥିଲେ। ପରିସ୍ଥିତି ସାଂଘାତିକ ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଅର୍ଥ ଅଭାବରୁ ସେ ନିଜ ଘରକୁ ଫେରିଆସି ଛଟପଟ ହେଉଥିଲେ। ଶବର ମୁଣ୍ଡା ହେଉଛନ୍ତି ଚାରି ପ୍ରାଣୀ କୁଟୁମ୍ବର ମୁଖିଆ। ମୂଲ ମଜୁରୀ କରି ପରିବାର ପୋଷଣ କରୁଥିଲେ। ସେ ରୋଗଗ୍ରସ୍ତ ହେବାଠାରୁ ତାଙ୍କ ପରିବାର ବାରଦୁଆର ହେଉଛନ୍ତି। ଖବର ପାଇ ଶ୍ରଦ୍ଧା ସେବା ସଂଯୋଗ ସଂଗଠନର ସଦସ୍ୟମାନେ ପହଞ୍ଚି କିଛି ଅର୍ଥରାଶି ପ୍ରଦାନ କରିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ କଥା ହୋଇ ଡିଏମ୍ଏଫ୍ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ହସ୍ପିଟାଲକୁ ପଠାଇଛନ୍ତି। ଏହିସବୁ ଦେଖି ଏସ୍ଏସ୍ଏସ୍କୁ ଲୋକେ ଅନେକ ପ୍ରଶଂସା କରିଛନ୍ତି।
ନାଁଟା କ'ଣ ଆଜ୍ଞା? ଆପଣଙ୍କ ସ୍ୱାମୀ ଶବର ମୁଣ୍ଡା, ସିଏ କେତେ ଦିନ ହେଲାଣି ଏମିତି ରୋଗରେ ପଡ଼ିଛନ୍ତି? ଆପଣ ହସ୍ପିଟାଲ ନେଇଥିଲେ କି ନେଇନଥିଲେ? କେତେ ଦିନ ହସ୍ପିଟାଲରେ ରଖିଲେ?
7 ଦିନ।
ତାହେଲେ ଘରକୁ କ'ଣ ପାଇଁ ଫେରି ଆସିଲେ ପୁଣି?
ପଇସା ପତ୍ର ନାହିଁ ଆଉ।
ଆପଣଙ୍କ ସ୍ୱାମୀ କ'ଣ କାମ କରନ୍ତି?
ଲେବର କାମ।
କେତେ ଜଣ ପରିବାର ଅଛନ୍ତି ଆପଣଙ୍କର?
ଚାରି ଜଣ।
ବର୍ତ୍ତମାନ କେମିତି ଚଳୁଛନ୍ତି ଆପଣଙ୍କର ପରିବାର?
ବହୁତ କଷ୍ଟରେ। ପାଖରେ ରହିଲି, ଆଉ କୁଆଡ଼େ ଯାଇପାରୁନି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆପଣଙ୍କର ସ୍ୱାମୀଙ୍କୁ ଭଲ କରିବା ପାଇଁ ସରକାରଙ୍କୁ କ'ଣ ଅନୁରୋଧ କରିବେ ଆପଣ?
ସରକାର ଟିକେ ସାହାଯ୍ୟ କରନ୍ତୁ ଆଉ ସ୍ୱାମୀ ମାନେ।
ଆପଣଙ୍କ ପରିଚୟଟା ଆଜ୍ଞା ଦେବେ?
ମୋ ନାମ ହରେକୃଷ୍ଣ ଆପଟ ଆଉ ଶ୍ରଦ୍ଧା ସେବା ସହଯୋଗ ସଂଗଠନର ସଂଗଠନ।
ଏଠି ଯେଉଁ ରୋଗଗ୍ରସ୍ତରେ ପଡ଼ିଛନ୍ତି ଶବର ମୁଣ୍ଡା, ତାଙ୍କୁ ଆପଣଙ୍କର ସଂଗଠନ ତରଫରୁ କ'ଣ ସାହାଯ୍ୟ ସହଯୋଗ କରିପାରିବେ?
ଶବର ମୁଣ୍ଡା ଆକ୍ଚୁଆଲି ଆମର ଜଗନ୍ନାଥପୁର ପଞ୍ଚାୟତର ଜଣେ ଏମିତି ବ୍ୟକ୍ତି, ଗୋଟେ ଗରିବ ଗୁରୁବା ଲୋକ। ସେ ମାନେ ଆକ୍ଚୁଆଲି ବହୁତ ଅସୁବିଧାରେ ଅଛନ୍ତି। ଦୀର୍ଘ ଦେଢ଼ ମାସ 2 ମାସ ହେଲାଣି ସେ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ମାନେ ଏମିତି ଅବସ୍ଥା ହେଲାଣି, ସେ ବର୍ତ୍ତମାନ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ଏଇ ଖବର ଆମକୁ ପିଲା ମାଧ୍ୟମ, ଆମ ସଦସ୍ୟ ମାଧ୍ୟମରେ ଖବର ପାଇଲୁ। ଲାଷ୍ଟ ଶ୍ରଦ୍ଧା ସେବା ସହଯୋଗ ସଂଗଠନର ସମସ୍ତ ପିଲା ଆଜି ଏ ଜାଗାରେ ଉପସ୍ଥିତ ହୋଇଛନ୍ତି। ଆଉ ତାଙ୍କ ପରିବାରକୁ, ଯେହେତୁ ଅସହାୟ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, କିଛି ଅର୍ଥରାଶି ତାଙ୍କୁ ସହଯୋଗ କରାଯାଇଛି। ତାପରେ ବର୍ତ୍ତମାନ ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ମାନେ ହାୟର ଟ୍ରିଟମେଣ୍ଟ ପାଇଁ ବୋଲି କେଉଁଝର ଥ୍ରୋରୁ କଟକ ହସ୍ପିଟାଲ ପାଇଁ ପଠାହେଉଛି, ତାର ବ୍ୟବସ୍ଥା କରାଯାଇଛି। ଆଉ ୟା ପରେ ଯଦି ଶ୍ରଦ୍ଧା ସେବା ସହଯୋଗ ସଂଗଠନ ଆମର ସରକାରର ଯେଉଁ ମାନେ ବ୍ୟବସ୍ଥା ଅଛି, ମାନେ ଟ୍ରିଟମେଣ୍ଟର ବ୍ୟବସ୍ଥା, ତାର କେମିତି ପ୍ରପରଲି ଇମ୍ପ୍ଲିମେଣ୍ଟ ହେବ ଆଉ ଏ ଶବର ମୁଣ୍ଡା କେମିତି ତାର ସେ ମାନେ ବ୍ୟବସ୍ଥାରୁ ବଞ୍ଚିତ ହେବନି, ସେ ବିଷୟରେ ଆମେ ତତ୍ପର ହେଇଛୁ। ଆଉ ସରକାରୀ ଅଧିକାରୀ ସହିତ ବି କଥା ହେଇକି ଆମେ ସେ ଜିନିଷଟା ଇମ୍ପ୍ଲିମେଣ୍ଟ କରେଇବୁ ବୋଲି ଆଶା କରୁଛୁ।
ସାର୍, ଟିକେ ପରିଚୟ ଦେବେ?
ମୁଁ ଡକ୍ଟର ସୁଧାକର ଖିଲାର, ଜଗମୋହନପୁର ପିଏଚ୍ସିର ମେଡ଼ିକାଲ ଅଫିସର।
ଯେଉଁ ଶବର ମୁଣ୍ଡାକୁ ଯେଉଁ ଆଜି ରେଫର କରୁଛନ୍ତି, କ'ଣ ହେଇଛି ଆଜ୍ଞା ତାଙ୍କର?
ରିଅଲି ଶବର ମୁଣ୍ଡା ୟା ପୂର୍ବରୁ 11/6/2023ରେ ସେ ଯାଇଥିଲେ କେନ୍ଦୁଝର। ତାଙ୍କର ଏଇ ଲେଫ୍ଟ ଲେଗ୍ର ତାର ପ୍ରୋବ୍ଲେମ୍ ପାଇଁ ବୋଲି ଯାଇଥିଲେ। ଗଲା ପରେ ସେଠି ଡକ୍ଟର ତାଙ୍କୁ ଆଡ଼ମିସନ୍ କରିଛନ୍ତି ଏବଂ 14/6ରେ ତାକୁ ମଧ୍ୟ ଡିସଚାର୍ଜ କରିଛନ୍ତି। ତ ଯାହା ବି ହେଉ, ସେ ସେଠୁ ଗଲା ପରେ ତାକୁ ଡକ୍ଟର ତାଙ୍କୁ କ'ଣ କରିଛନ୍ତି, ଡିସଚାର୍ଜ ତ କରିନାହାନ୍ତି, ରେଫର କରିଛନ୍ତି। ତାଙ୍କୁ ଏସ୍ସିବି ମେଡ଼ିକାଲ କଲେଜକୁ ରେଫର କରିଥିଲେ। କିନ୍ତୁ ସେ ପେସେଣ୍ଟ କ'ଣ ହେଇଛି, ଯଦିଓ ବି ତାର ଗରିବ ଦୃଷ୍ଟି ହେଉ କି ତା ପାଖରେ ଲୋକ ନଥିବା ହେଉ, ସେ ତାଙ୍କ ଘରକୁ ପଳେଇ ଆସିଛନ୍ତି ଏବଂ ପଇସା ପତ୍ର ରେଡ଼ି କରି ସେ ତାର କୁଆଡ଼େ ଯିବେ ବୋଲି ଭାବିଥିଲେ। ତ ଆଜି ସକାଳେ ଯେତେବେଳେ ମୁଁ ଖବର ପାଇଲି, ହରେକୃଷ୍ଣ ବାବୁ ମୋତେ ଖବର ଦେଲେ, ସାର୍, ଏମିତି ଏମିତି ଗୋଟେ କେସ୍ଟେ ଅଛି। ମୁଁ ମୋର ଆଶାକୁ ମଧ୍ୟ ପଚାରିଲି, କହିଲେ ନାଇଁ ସାର୍, ଏମିତି ଏମିତି ସେ କେଉଁଝର କ'ଣ ଯାଇଥିଲେ, ସେଠୁ ତାକୁ କଟକ ରେଫର କଲେ, କିନ୍ତୁ କଟକ ଆଉ ସେ ନ ଯାଇକି ସେ ଫେରି ପଳେଇ ଆସିଛନ୍ତି ଆଉ ଏ ଭିତରେ ସେ କଟକ ଯିବେ ବୋଲି ଶୁଣିଲେ। ତାପରେ ମୁଁ ପେସେଣ୍ଟ ପାଖକୁ ଗଲି, ତାଙ୍କୁ ଦେଖିଲି। ଦେଖିଲା ପରେ ତାଙ୍କୁ ପେସେଣ୍ଟକୁ ଆଣିଲୁ ଆମେ ଜଗମୋହନପୁରକୁ। ଆଣିଲା ପରେ ମୁଁ ଦେଖିଲି ତାର ରିଏଲି ତାର ପ୍ରେସକ୍ରିପସନ୍ ହେଇଛି କେଉଁଝରରେ, ଆପଣ ଲେଫ୍ଟ ଲେଗ୍ଟା ଗାଙ୍ଗ୍ରିନ୍ ହେବା ଅବସ୍ଥା ଅଛି। ତେଣୁ ତାକୁ ମୁଁ କ'ଣ କରୁଛି, କେଉଁଝର ରେଫର କରୁଛି ହାୟର ଟ୍ରିଟମେଣ୍ଟ ପାଇଁ।
ଆପଣଙ୍କ ନାଁଟା ଆଜ୍ଞା କହିବେ?
ହେମନ୍ତ ମୁଣ୍ଡା।
ଏଠି ଯେଉଁ ରୋଗରେ ପଡ଼ିଛନ୍ତି ଶବର ମୁଣ୍ଡା, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ଶବର ମୁଣ୍ଡାକୁ ଯଦି କି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ଯଦି ମିଳନ୍ତା କିମ୍ବା ସାହାଯ୍ୟ ମିଳନ୍ତା, ସେ ଉପକୃତ ହେଇଥାନ୍ତେ। ଆଉ ଆମେ ବି ଗ୍ରାମବାସୀ ଚାହୁଁଛୁ ସେ ଶବର ମୁଣ୍ଡା ଟିକେ ଭଲ ହେଇଯାଉ, ଆଉ କ'ଣ।
କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।